ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓଟିରେ ଆମେ ଦେଖିବା ଯେ ହୋମଭିସିଟ୍ରେ ଯଦି 6 ମାସରୁ 8 ମାସର ଶିଶୁର ହୋମଭିସିଟ୍ ଯଦି ଆସିଛି ଆପଣଙ୍କ ଆପ୍ଲିକେସନ୍ ଆପ୍ରେ, ତାହେଲେ ଆପଣ କିପରି କରିବେ ସେ ବିଷୟରେ କହିବି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆପଣ ହୋମ୍ ଭିଜିଟ୍କୁ ଯିବେ। ଦେଖନ୍ତୁ, ଏଇଠି ଗୋଟେ ଆସିଯାଇଛି 6 ମାସର, 7 ମାସର ଶିଶୁର। ସେଠି କେମିତି ଭିଜିଟ୍ କରିବେ ଦେଖନ୍ତୁ। ଏ ସାଇଡ଼୍ରେ ଯେଉଁ ଭିଜିଟ୍ ବୋଲି ଗୋଟେ ବଟନ୍ ଅଛି, ସେ ଭିଜିଟ୍ରେ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, show video to beneficiary। Beneficiary ମାନେ ଏଇଠି ତ ବେନିଫିସିଆରୀ ଶିଶୁକୁ ଦେଖେଇବେନି। ଶିଶୁ ଦେଖନ୍ତୁ, age between 6 month to 8 month of birth, ଯେଉଁ 6 ମାସରୁ 8 ମାସ ଶିଶୁଙ୍କର ମାଆଙ୍କୁ ଏଇ ଭିଡ଼ିଓଟି ଦେଖେଇବେ, ଯେଉଁଠି ଏଇଠି ଅଛି ଏ ଭିଡ଼ିଓଟି ଦେଖେଇଲା ପରେ
ऊपरी आहार, भोजन में विविधता, इस अध्याय में आपका स्वागत।
ତାପରେ ଦେଖନ୍ତୁ, ଏଇଠି ପାଞ୍ଚଟା ପାର୍ଟ ଅଛି ସେ ଭିଡ଼ିଓର, ଛଅଟା ପାର୍ଟ ଅଛି। ଏଇ ଛଅଟା ପାର୍ଟ ଦେଖେଇବେ। ଦେଖେଇଲା ପରେ ଦେଖନ୍ତୁ, appropriate complementary feeding a gradual initials। ସେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ କରୁଛି ନା ନାହିଁ ତାକୁ ପଚାରିବେ, ତାର ପରାମର୍ଶ ଦେବେ। Feeding semi solid like rice, khichdi or roti। ତାକୁ ସେମି ସଲିଡ୍ ଫୁଡ଼୍ ଦିଆଯାଉଛି କି ନାହିଁ, ଅର୍ଦ୍ଧ ତରଳ ମାନେ ସଲିଡ୍ ଫୁଡ଼୍ ଯେମିତିକି ଖିଚଡ଼ି ଆଉ ରୋଟି ଆଉ ଭାତ ଏସବୁ ଦିଆଯାଉଛି ନା ନାହିଁ, କନଫର୍ମ ତାକୁ ପରାମର୍ଶ ଦେବେ ଦେବା ପାଇଁ। Feeding from a separate cutlery, ଅଲଗା ଗିନାରେ ତାକୁ ଖାଇବା ପାଇଁ ପରାମର୍ଶ ଦେବେ, ଖୁଆଇବା ପାଇଁ ଶିଶୁକୁ। At least 2-3 feeds per day, ଦିନକୁ 2-3 ଥର ଖାଇବା ପାଇଁ ସଜେସନ୍ ଦେବେ। A total of at least two small katoris, 200 grams of semi solid per day। ଦିନକୁ ଦୁଇଥର ଦୁଇଟି ଛୋଟ ଛୋଟ ଗିନାରେ, 200 ଗ୍ରାମର ଗିନାରେ ପ୍ରତ୍ୟେକ ଦିନ ସଲିଡ୍ ଫୁଡ଼୍ ଖାଇବାକୁ ଦେବାକୁ ପରାମର୍ଶ ଦେବେ। Add ghee or oil, ଖାଦ୍ୟରେ ତେଲ ଓ ଘିଅ ଦେବା ପାଇଁ ପରାମର୍ଶ ଦେବେ। Continue breast feeding, breast feeding continue ରଖିବାକୁ କହିବେ। ପାର୍ଟିକୁଲାରଲି ଏଟ୍ ନାଇଟ୍, ପାର୍ଟିକୁଲାରଲି ମୁଖ୍ୟତଃ ରାତିରେ ବ୍ରେଷ୍ଟ ଫିଡ଼ିଂ କରାଇବାକୁ କହିବେ, ମା କ୍ଷୀର ଦେବାକୁ କହିବେ। Responsive feeding, understanding signals, sit with child to feed him। Responding feedings, ଖୁଆଇବାକୁ ଦେଲା ବେଳେ ସେ ରେସ୍ପଣ୍ଡ କରୁଛି କି ନାହିଁ, ସେ ଆମର ଯେଉଁ ଆମେ ଯେଉଁ କଥା କହୁଛେ ସେ ବୁଝିପାରୁଛି କି ନାହିଁ, ଆମର ଯେଉଁ ସିଗ୍ନାଲ ମାନେ ଯେଉଁ ଯାହା ବି କହୁଛେ କିମ୍ବା କରାଉଛେ, କୌଣସି ଆକ୍ଟିଭିଟି ଦେଖାଉଛେ, ସେ ବୁଝିପାରୁଛି ନା ନାହିଁ। Sit with child or feed, ଛୁଆ ସହିତ ବସିବେ ଆଉ ତାକୁ ଖୁଆଇବେ। ଇନକ୍ରିଜ୍ ଫିଡ଼ିଂ ଆଫ୍ଟର ଇଲନେସ୍, ଯଦି କୌଣସି ଅସୁସ୍ଥତା, ଛୁଆ କିଛି ଅସୁସ୍ଥ ହେଲା, ତାପରେ ତାକୁ ଅଧିକ ପରିମାଣର ଖାଦ୍ୟ ଖୁଆଇବେ, ଟିକେ ଖାଦ୍ୟର ପରିମାଣ ବଢ଼େଇ ଦେବେ। ଏହିପରି ଭାବେ ଆପଣଙ୍କର କାଉନସିଲିଂ କରିବେ। ତାପରେ ହେଉଛି measles vaccine, vitamin A at 9 month। ଆଉ ତାକୁ ପରାମର୍ଶ ଦେବେ ତାର ଶିଶୁର ମାଆକୁ ଯେ 9 ମାସରେ ତାର ଭିଟାମିନ୍ ଏ, MRG, measles ଆଉ ଭିଟାମିନ୍ ଏ ଟୀକା ନେବା ପାଇଁ। ତାପରେ monthly weighing and supplementary food for AWC। ଆମର ଯେଉଁ AWCରେ, ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ମନ୍ଥଲି ୱେଟ୍ କରାଯାଉଛି ଆଉ ସପ୍ଲିମେଣ୍ଟାରୀ ଫୁଡ଼୍ ଦିଆଯାଉଛି। ଆମେ ଯେଉଁ VHSNDରେ ଓଜନ କରୁଛନ୍ତି, ସେତେବେଳେ ଆସି ଓଜନ କରିନେବ, ଓଜନ ଉଚ୍ଚତା, ଆଉ ଆମେ ଯେଉଁ ସପ୍ଲିମେଣ୍ଟାରୀ ଖାଦ୍ୟ ଦେଉଛୁ ତାହା ନେଇ ଶିଶୁକୁ ଖୁଆଇବା ପାଇଁ ପରାମର୍ଶ ଦେବେ। Identify family needing special support, ଫ୍ୟାମିଲିର special support ଶିଶୁ ପାଇଁ ରହିବା ଦରକାର। Food insufficiency, gender discrimination, poor caring skill or care cards, ମାନେ ଖାଦ୍ୟର ଅଭାବ ଯେମିତି ନ ହୁଏ ଶିଶୁକୁ। ଜେଣ୍ଡର ଡିସ୍କ୍ରିମିନେସନ୍ ମାନେ ପୁଅ ଝିଅ ଭେଦଭାବ ଯେମିତି କିଏ ନ କରନ୍ତି ପରିବାରରେ। Poor caring skill or care takers, ଯିଏ ତାଙ୍କର ଯତ୍ନ ନେଉଛନ୍ତି ତାକୁ ଭଲରେ ଯତ୍ନ ନେବା ପାଇଁ ପରାମର୍ଶ ଦେବେ।
Counseling for birth spacing: provide the list of choice and refer to the ANM. ଏଇ ଯେଉଁ କାଉନସିଲିଂ କରିବେ ବାର୍ଥ ସ୍ପେସିଂ, ଛୁଆମାନଙ୍କ ଭିତରେ ଅନ୍ତର ରଖିବା ପାଇଁ କାଉନସିଲିଂ କରିବେ। ଆଉ ତାର ଯେଉଁ provide the list of choices, ଯେଉଁ ଶିଶୁ ବାର୍ଥ ସ୍ପେସିଂ ପାଇଁ ଯେଉଁ ଚଏସେସ୍ ଗୁଡ଼ିକ ଅଛି, ସେଗୁଡ଼ାକ ANM ଦିଦିଙ୍କ ଠାରୁ ବୁଝି ନେବା ପାଇଁ ପରାମର୍ଶ ଦେବେ। ଏହିପରି ଭାବରେ ଆପଣ ଗୋଟେ 6 ମାସରୁ 8 ମାସ ଶିଶୁର ଯଦି ଆସିଥାଏ, ତାକୁ ଏହିପରି ଭାବରେ ପରାମର୍ଶ ଦେବେ। ତାର ହୋମ୍ ଭିଜିଟ୍ ଏହିପରି ଭାବରେ କମ୍ପ୍ଲିଟ୍ କଲା ପରେ ଡନ୍ କରିଦେବେ। ଡନ୍ କଲା ପରେ ଦେଖନ୍ତୁ, "Well done, you have completed home visit successfully, go back." ଏହିପରି ଭାବରେ ଆପଣ ଶିଶୁମାନଙ୍କର 6 ମାସରୁ 8 ମାସର ଶିଶୁ ଯଦି ଆସିଛି ହୋମ୍ ଭିଜିଟ୍ରେ, ତାର ଏହିପରି ଭାବରେ ହୋମ୍ ଭିଜିଟ୍ କରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।